ସାଙ୍ଗମାନେ, ମୁଁ ଆଜି ଯେଉଁ କଥା ଆପଣଙ୍କୁ କହିବା ପାଇଁ ଯାଉଛି, ମୋତେ ବହୁତ ଲାଜ ଲାଗୁଛି। ମୋତେ ଜଣେ ମଣିଷ କହିବା ପାଇଁ ମଧ୍ୟ ବହୁତ ଛୋଟ ଲାଗୁଛି। ଛୋଟ ଝିଅଟେ, ଖେଳିବାର ବୟସ, ଗେହ୍ଲି ଝିଅଟେ, ମାତ୍ର 8 ବର୍ଷର, ତା ଉପରେ ଦୁଷ୍କର୍ମ କରାଯାଇଛି। ଦିନେ ନୁହେଁ କି ଅଧେ ନୁହେଁ, 5-7 ଦିନ ଧରି ତା ଉପରେ ଦୁଷ୍କର୍ମ କରାଯାଇଛି ଏବଂ ତାଙ୍କ ଉପରେ ଅତ୍ୟାଚାର ଯେଉଁମାନେ କରିଛନ୍ତି ସେମାନଙ୍କୁ ମଣିଷ କହିବା ନା ରାକ୍ଷସ କହିବା, ଆପଣମାନେ ଡିସାଇଡ଼୍ କରନ୍ତୁ। ସତରେ ହୃଦୟ ମୋର କାନ୍ଦୁଛି, କାହିଁକିନା ଛୋଟ ଝିଅଟି ଆମ ଘରର ଝିଅ ହେଇଥିଲେ କେମିତି ଆମକୁ ଫିଲ୍ ହେଇଥାନ୍ତା, ତା ବାପା ମାଆଙ୍କର ଅବସ୍ଥା କେମିତି ଥିବ ଏବଂ ତାପରେ ଯେଉଁ ଦୁଷ୍କର୍ମ କରାଯାଇଛି ତାର କେମିତି ସେ ଝିଅ ନ୍ୟାୟ ପାଇବ। ସେମିତି ନ୍ୟାୟ ପାଇଗଲେ ହେବନି ତ, ସେମିତି ଯେମିତି ଇଣ୍ଡିଆରେ ଆଉ କେବେ ବି ନହେବ ସେମିତି ଦଣ୍ଡ ଦିଆଯିବା ଦରକାର। ଭାରତ ବର୍ଷରେ ଏମିତି ଘଟଣା ବହୁତ କଳଙ୍କର ଘଟଣା। ତ ସେଇ ଛୋଟ ଝିଅଟେ କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଖେଳିବାର ବୟସ, ସ୍କୁଲ ଯିବାର ବୟସ, ସାଙ୍ଗ ପିଲାମାନଙ୍କ ସହିତ ଖେଳି ବୁଲି ମସ୍ତି କରିବାର ବୟସ, କିନ୍ତୁ ତାପରେ ଏମିତି ଯେଉଁ ଦୁଷ୍କର୍ମ କରାଯାଇଛି ସତରେ ବହୁତ ଲଜ୍ଜା କଥା। ସେଇ ଦୁର୍ବୃତ୍ତମାନଙ୍କୁ ଏମିତି ଦଣ୍ଡ ଦିଆଯିବା ଦରକାର ଯେମିତି ଅନ୍ୟ କେହି ଏମିତି କରିବା ପାଇଁ ସାହସ କରାଯିବନି। ସମସ୍ତେ କହୁଛନ୍ତି ତ ଫାଶୀ ଦିଆଯିବ, କିନ୍ତୁ ମୁଁ ଅନୁରୋଧ କରିବି ଇଣ୍ଡିଆନ୍ କୋର୍ଟକୁ, ଯଦି ମୋ ମେସେଜ ତାଙ୍କ ପାଖରେ ପହଞ୍ଚି ପାରୁଛି ତ ତାକୁ ସଡନଲି ଫାଶୀ ଦିଆଯାଉ। ଯଦି ଆଜି ଫାଶୀର ରାୟ ଶୁଣାଯାଉଛି, ଆସନ୍ତାକାଲି ସେମାନଙ୍କୁ ଫାଶୀ କୁଣ୍ଡରେ ଚଢ଼ାଯାଉ, ସେମାନଙ୍କର ଡେଟ୍ ନ ରହୁ। ଏମିତି ଡେଟ୍ ପଡ଼ୁ ପଡ଼ୁ ସେମାନଙ୍କର 60 ବର୍ଷ ହେଇଯାଇଥିବ, କିନ୍ତୁ ଛୋଟ ଝିଅର ଆତ୍ମା କେବେ ଶାନ୍ତି ପାଇବନି। ତା ଆତ୍ମା ଶାନ୍ତି ପାଇବନି ତ ଏମିତି ଇଣ୍ଡିଆରେ ବହୁତ ଘଟଣା ଘଟୁଛି, ଯେମିତି ଏମିତି ଘଟଣା ନ ଘଟେ ସେମିତି ପଦକ୍ଷେପ ମୁଁ ମଧ୍ୟ ଭାରତ ସରକାରକୁ ଅନୁରୋଧ କରିବି, ସେ ଯଦି ପୁରା ଇଣ୍ଡିଆରେ CCTV cover କରିପାରୁନାହାନ୍ତି, ସେ ମଧ୍ୟ ଫରେନ୍ ଭଳିଆ ସ୍ୟାଟେଲାଇଟ୍ ପଠାନ୍ତୁ ଏବଂ ସାରା ଇଣ୍ଡିଆକୁ ସେ କଭର୍ କରନ୍ତୁ CCTVରେ, ଏବଂ ଯେମିତି ଏପରି ଦୁର୍ବୃତ୍ତ ଘଟଣା ନ ଘଟେ ସେଥିପାଇଁ ବହୁତ ପଦକ୍ଷେପ ନିଅନ୍ତୁ ଏବଂ ଟେକ୍ନୋଲୋଜିରେ ଏବଂ କମ୍ପ୍ୟୁଟର ଜ୍ଞାନରେ ମଧ୍ୟ ବହୁତ ବିକାଶ କରି ଯେମିତି ଏପରି ଘଟଣା ନ ଘଟେ ସେଇ ପଦକ୍ଷେପ ନିଅନ୍ତୁ। ଭାରତ ସରକାର ବସି ରହନ୍ତୁନି। ଏହା ସହିତ ମଧ୍ୟ ମୁଁ ଆଉ ଗୋଟେ ଅନୁରୋଧ କରିବି, ଯେତେବେଳେ ବି କୌଣସି ଦୁର୍ବୃତ୍ତ କୌଣସି ଝିଅ କିମ୍ବା ମହିଳା କୌଣସି ସ୍ତ୍ରୀକୁ ରେପ୍ କରିବା ପାଇଁ ଯାଉଛି, ତାଙ୍କୁ ଗୋଟେ ସ୍ପେଶିଆଲ ଅଧିକାର ଦିଆଯାଉଛି, ଯେପରି ସେମାନେ ତାଙ୍କୁ ଯିଏ ବି ଦୁଷ୍କର୍ମ କରିବା ପାଇଁ ଯାଉଛି ସେମାନଙ୍କୁ ସିଏ ମର୍ଡ଼ର କରିପାରିବେ ଏବଂ ମର୍ଡ଼ର କେସ୍ର ସେମାନଙ୍କ ଉପରେ ଦୋଷ ଲାଗିବନି। ଏମିତି କିଛି ପଦକ୍ଷେପ କରାଯାଉ, ତେବେ ଯାଇକି ଦେଶରେ କିଛି ପରିବର୍ତ୍ତନ ଘଟିବ। ସମସ୍ତଙ୍କୁ ଅନୁରୋଧ କରିବି, ଆସିଫାର ନ୍ୟାୟ ପାଇଁ, ଜଷ୍ଟିସ୍ ପାଇଁ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବେ ଏବଂ ଲଢ଼େଇ କରି ନିଶ୍ଚିନ୍ତ ସମସ୍ତେ ସପୋର୍ଟ କରନ୍ତୁ, ଛୋଟ ଝିଅଟେ ନ୍ୟାୟ ପାଉ। ଏହା ସହିତ ଯେମିତି ଇଣ୍ଡିଆରେ ଏମିତି ଆଉ କୌଣସି ବି ଘଟଣା ନ ଘଟୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଆସିଫାକୁ ନ୍ୟାୟ ମିଳୁ। ଜୟ ଜଗନ୍ନାଥ।